ଏ ଷ୍ଟଲଟା ସବୁଟା ଗୁଲାବର ସେଣ୍ଟର। ବହୁତ ଦିନର ଇଚ୍ଛା କିନି ଆଜ୍ ପୂରଣ ହେଲା ସାଙ୍ଗମାନେ। ମାନେ କି ଛୋଟ ବେଲୁ ମୁଇଁ ଆସିଥିଲି ଇ ଜାଗାକେ, ଆଜକା ଫାଇନାଲି ମୁଇଁ ଆସିଛେଁ। ଆଉ ଇଟା ହଉଛେ କେନ୍ ଜାଗା ଯେ, ଯେନ୍ମାନେ ଦେଖିଛ, ଜାନିଛ, କମେଣ୍ଟ କର ଜଲ୍ଦି ଜଲ୍ଦି। ତ ଏଇଟା ଦେଖ, ସେଲ୍ଫି ମସ୍ତ ହେଇଯାଉଛି ଜାଗାଟା। ଯେତେବେଲେ ବର୍ଷା ହଉଥିବା କିନି ଜାଗାରେ କିନି, ପାଏନ୍ ଯେତେବେଲେ ପୁରା ଟିକେ ଆସୁଥିବା କିନି, ସେତେବେଲେ କିନି ପୁରା ମସ୍ତ ଦିଶୁଥିବା ଦେଖବାର୍ ଲାଗି। ତ ହିଆଡ଼କେ ଯିମା କେଁ? ଯେ ଦେହେନ୍ କି ଯିମା, ହେନ୍କେ ଫଟୋ ଟିକେ ଘିଚମା। ତ ଫାଇନାଲି ଏଇଟା ଆମେ ଅଛୁ ସମ୍ବଲପୁରରେ ମା ସମଲେଇଙ୍କର ମନ୍ଦିରର, ଯେନ୍ଟାକି ସାଇଡ଼୍ରେ ମାନେ ମହାନଦୀ ସାଇଡ଼୍ରେ ଦେଖିପାରୁଥିବେ ଏଇଟା କେନ୍ତା ସଜା ହେଇଛି ଯେ ଇ ଜାଗାରେ ଅଛୁ। ତ ଭିଡ଼ିଓ ଟିକେ ଜଷ୍ଟ ବନେଇ ନେସି ବୋଇଲି ବୋଲା ତ ବନାଉଛେଁ। ଆଉ ଆପଣମାନେ ଯେନ୍ମାନେ ଦେଖିଛନ୍, ସମଲେଇ ମନ୍ଦିର ଦେଖିଛନ୍। ତ ସାଙ୍ଗମାନେ, ଲୁକ୍ଟା କେନ୍ତା ଦିଶୁଛେ ଦେଖ। ଆମେ ବି ଲେକିନ୍ ଆସ୍ମୁ ବୋଲି ଭାବୁଛୁଁ ବୋଲେ ନା ହେବା। ତ ଆମେ ବି କହୁଥିଲେ ବୋଲେ କିନି, ବୋଲେ ସବୁ ଫ୍ୟାମିଲି ଆମୁ ବୋଲେ, ସେ ମଝିଆଟା ବି ବୋଲେ ନା ଦେଖିବାର। ତ ଏଟା ଆସ୍ମୁ ହେନ୍କେ ଦିନେ। ତ ମସ୍ତ ଦିଶୁଛେ ଏଟା, ବିହା କାର୍ଡ ବାଣ୍ଟି ହେଲା ସୁରା ସବୁ ଦେଖତେ ଯାଉଛୁ ବୋଲେ ତ। ତ ଇହାନି ଯିମା ସମଲେଇ ମାଙ୍କର ଦର୍ଶନ ଟିକେ କର୍ମା, ତାପରେ ଘର ପଲାମା। ଚାଲ ଚାଲ, ମୋର ଫଟୋ ଟିକେ ଘିଚ। ଗଲା ଭିଡ଼ିଓ ତ ଦେଖିଥିବ, ଆମେ ପହଞ୍ଚିଥିଲୁ ଏଟା ସମଲେଇ ମନ୍ଦିରକେ। ଆଉ ସମଲେଇ ମନ୍ଦିରକେ ଏଟା ପହଞ୍ଚିଲା ପରେ ତାପରେ ଆମେ କିନି ହେନ କିନି ଫୁଲ ପ୍ରସାଦ ଯେନ୍ଟା କି ଆମର ଘିନବାର କଥା ସବୁ ଘିନି କରି ଇହାଚିନି ମନ୍ଦିରକେ ଆମେ ଯିମୁ ବୋଲି ଘିନା ବିଚନା ଏନ କରିଥିଲୁ। ଇନ ସାରିଲା ପରେ ଫେର୍ ଆଇଲା ବେଲେ ଆମକୁ କିନି କିଛି ଫୁଲ ଗଛ ମାନେ ଆଉ କିଛି ଫଲ ଗଛ ମାନେ ନେବାର ଅଛି ବଲ ତ। ତ ଫେର୍ ସେନ୍କେ ଯିମୁ, ତ ସେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ପୂଜା ପାଠଟା କରି କରି ଯିମୁ ବୋଲିକରି। ଆଉ ଆଜି କିନି ସମଲେଇ ମନ୍ଦିର ଏତେ ଭିଡ଼ ନାଥି ବଲ ତ, ପୁରା ମସ୍ତ ମାଙ୍କର ଦର୍ଶନ ହେଲା, ପୁରା ପାଖରେ ଦର୍ଶନ ହେଲା, ତ ମାନେ ପୁରା ଦିଲ ଖୁଶ ହେଇଗଲା। ଆଉ ତ ଚଲୁନ୍, ଭିଡ଼ିଓକେ ଏନ୍ଜୟ କରୁଛନ୍, ଭଲ ଲାଗବା ଲାଇକ୍ କରବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ ଯେନ୍ ମାନେ ନୂଆ ଯୋଡ଼ି ହେବ। ଚલો ଭିଡ଼ିଓକେ ଏନ୍ଜୟ କରୁନ୍। ଫାଇନାଲି ସାଙ୍ଗମାନେ, ଆମର କିନି ମାଙ୍କର ଦର୍ଶନ ହେଇଗଲା, ମା ସମଲେଇଙ୍କର। ଇହାଚିନି ଏଟା ଦୀପ ଜାଲବାର୍ ଲାଗି ଆସୁଛୁ। ତ ଫାଇନାଲି ସାଙ୍ଗମାନେ, ଆମର ସରିଗଲା ହୋ ଦର୍ଶନ। ମାଙ୍କର ଦର୍ଶନ ସରିଲା ପରେ ଇହାଚିନି ଯିମା କାଣା ଘିନମା ଫେର୍। ଆମର ବାବୁର ଲାଗି କାଁ ବଲା ସାରି ନେଲା ହେତା। ଇଟା ହଉଛେ ମା ସମଲେଇଙ୍କ ମନ୍ଦିର, ଦେଖ, ମସ୍ତ ଦିଶୁଛେ। ପାଏନ୍ ଫୁଟେ ଫୁଟେ ପକେଇ ବସଲା ନ ରେ। କାଣା ନେମା ଫେର୍? ଏ କେତେ ଏଟା?
30 ଟଙ୍କା।
30। ପାଏନ୍ ଫୁଟେ ଫୁଟେ ଆସି ବସଲା ନ, ଘରକେ ଜନ୍ ଜନ୍ କେନ୍ତା କରବା। ତ ଇଟା ଆମେ ଅଛୁଁ, ଦେଖିପାରୁଥିବେ ସାଙ୍ଗମାନେ, ନର୍ସରୀରେ ସବୁ ପୁରା ବୁଲି ବୁଲି କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍, କେନ୍ କିସମର ଗଛ୍ ଖାଲି ଦେଖବ ହେନ ଅଛେ। ତ ଆମେ କିନି ନେବାର୍ ଥିଲା ଆମ୍ ଗଛ୍ ଗୁଟେ, ଲେମ୍ବୁ ଗଛ୍ ଗୁଟେ, ଆଉ କିଛି ଜିନିଷ୍ ନେବାର୍ ଥିଲା। ହେଲା କାଁ କରବ କହ, ଆମେ ଅସଜିଆରେ ପଡ଼ି ଯାଇଛୁଁ। ତଥାପି ଧର୍ମା। ଦେଖ, ଏଟା ସବୁ ଆମ୍ ଗଛ୍, ଯେନ୍ଟା କି ଗଛ୍ ମାନକେ ବଉଲ୍ ବି ଆସିଗଲାନ। ଲେମ୍ବୁ ଗଛ୍। ଲେମ୍ବୁ ଗଛ୍ ନେମା ଯେ ରେ, ସେମାନେ ପଲେଇ ଗଲେ ଯେ। ବାହାରି ଦେମା। ଏ ଷ୍ଟଲଟା ସବୁଟା ଗୁଲାବର ସେଣ୍ଟର। ସବୁ ଗୁଲାପ, ଏ କାଗଜି ଫୁଲ ଅଛି। କାଁ ଗୁଲାପ ଫୁଲ ନେବୁ କେଁ? ହାଁ? ଧରବୁ ବଲ ଗୁଟେ ଅଧେ। ଏରା ଛୋଟ ଛୋଟଟା ଜହ ଫୁଟବା ଏଟା। ହାଁ? ଏଟା ଛୋଟ ଛୋଟଟା ହେବା ହେଲା ନି ସେନ୍ତା ଗୁଲାପ ଏଟା। ହାଁ? ହଁ। ଆଉ ନା ଜାନ, ଯୋଉ ଯିମା, ଟାଇମ୍ ହେଲାନ। କେନ୍ଟା? କ୍ୟା ଗଛ? ତୁମର ଘର ଥିଲା କେଁ ରେ? କ୍ୟା ଗଛ ଅଛି?
ଭଲ୍ ଦିଶେ ଫୁଲ୍ ଫୁଟି।
ସେତେବେଲେ କଷି ଧରିଛେ ଦେ।
ଏଟା ଅରୁଣିକା, ଅରୁଣିମା। ଏ 450।
ଏ କେଡ଼େ କେଡ଼େ ହେବା ଇ ଆମଟା?
ଆମ୍ ବଡ଼ ନା ହୁଏ, ଗଛ ବଡ଼ ନା ହୁଏ, ଆମ୍ ବି ବେଶୀ ବଡ଼ ନା ହୁଏ, 4ଟା 1 କେଜି ଲେଖା ହେବା।
ସଜରିଆ, ସଜରିଆ।
ଏଟା ଅରୁଣିମା, ସେଟା ଅଛି ଅରୁଣିକା, ଅରୁଣିକା, ଅରୁଣିମା, ଅମ୍ବିକା।
ଏ ଲେମ୍ବୁ ବି ଏନ୍ତା ଆଏସି କେଁ?
ହଁ, ଲେମ୍ବୁ 12 ମାସ।
12 ମାସରେ
ଗୋଟେ। ଏ ଗଞ୍ଜା ଗଛ କେତେ ଲାଗଲା?
ଗଞ୍ଜା ଗଛ 10 ଟଙ୍କା।
10ଟା ଧରଲେ ହେତା କେନ୍
ବେଗ ବୁକା କିଛି ନାଇଁ, କେନ୍ତା ଧରବୁ? ବେଗ ବୁକା ମିଲବା ବେଲେ ନା? ହାଁ, ବେଗ ମିଲବା, ନେବୁ କେତେ? ହେଟା ଠିକ୍ ଗେଣ୍ଡୁ ହେବୁ, ଏନ୍ତା ଛୋଟ ଛୋଟଟା ମତେ ଭଲ ଲାଗ୍ସି। ମୁଇଁ ଜାନି ଜାନା କିନ୍ତୁ ବଡ଼ ବଡ଼ ହେଇଯାଉଛି। ସବୁଆଡ଼େ ବୁଲି ବୁଲି ଅଥା ହେଇଯିବୁ ରେ, ବହୁତ ଗଛ ଅଛି ମତେ ଲାଗୁଛି। ଏ ଡାଲିମ କେଞ୍ଜି ରେ?
ଜାମ है क्या?
ଏ ଦେ। ମାୟା ଗଛ ତ ନା ନଉଛୁ, ମାୟା ଗଛ କାଟି ନଉଛୁ, ମାୟା ଗଛ କାଣା ନେବୁ? ଏ ଦେ ଲେମ୍ବୁ ଗଛ। ସବୁ ଜିନିଷ କଲମ କରାହେଇଛେ କା ନାଇଁ? ଏଟା କଲମ କରାହେଇଛି। ହେଟା ଗୋଟେ କେନ୍ତା ଲେମ୍ବୁ ହେ? ହେଟା ଫୁଲ ଫୁଟୁଛେ, ଫୁଲ ଫୁଟଲାଟା ନେତା। ନମା କେ ବାହାର କରାମା କେ କି କେନ୍ତା? ହେ ଦେ ଲେମ୍ବୁ ତ ଫଲିଛେ ତ।
ନଡ଼ିଆ ଗଛ।
ନଡ଼ିଆ ଗଛ, ନଡ଼ିଆ ଗଛ ଘରେ ନା କର।